ପୁଣି ଚର୍ଚ୍ଚାରେ ମାଲକାନଗିରି ଜିଲ୍ଲାର ବାକା ପରିବାର। ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ପୁଅ ମହେଶ ବାକା ଏବଂ ତାଙ୍କ କର୍ମୀମାନେ ବଡ଼ଡୁରାଲ ସରପଞ୍ଚଙ୍କୁ ଭୋଟ ଦେବା ଲାଗି ଈଶ୍ୱରଙ୍କ ନାଁରେ ଶପଥପାଠ କରାଇଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସରପଞ୍ଚ ପ୍ରାର୍ଥୀ ଭିକାରୀ କରସାନୀ ଏବଂ ସମିତି ସଭ୍ୟ ପ୍ରାର୍ଥୀ ଚୈତନ କିର୍ସାନୀଙ୍କୁ ସାଙ୍ଗରେ ରହିବା ସହ ତାଙ୍କୁ ଜିତାଇବା ଯାଏଁ ସାଥିରେ ରହିବେ, ନହେଲେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେବେ। ଏପରି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କର ପୁଅ ଏବଂ ପୁତୁରା ସମିତି ସଭ୍ୟ ପଦ ପାଇଁ ପରସ୍ପର ସହ ଲଢ଼େଇ କରୁଥିବା ସହ ଜିଲ୍ଲା ପରିଷଦ ସଭ୍ୟ ଲାଗି ମଇଦାନରେ ଝିଆରି ଥିବାରୁ ପୂର୍ବରୁ ଚର୍ଚ୍ଚାରେ ରହିଆସିଛି ବାକା ପରିବାର। ଅଧିକ ଆଲୋଚନା କରିବାକୁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୂର୍ବରୁ ମଧ୍ୟ ବାକା ପରିବାର ଅନେକ ଚର୍ଚ୍ଚାରେ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଈଶ୍ୱରଙ୍କ ନାଁରେ ଶପଥ ପାଠ କରାଇବାର ଏହି ଚିତ୍ର ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ନିର୍ବାଚନ ସମୟରେ କେମିତି ଅଭିନବ ଉପାୟରେ ଭୋଟ ଭିକ୍ଷା କରାଯାଉଛି। ପ୍ରାର୍ଥୀମାନେ ବିଶେଷ କରି ଆପଣ ଦେଖିବେ କି ମାଛ ଚିହ୍ନ ଧରି ଭୋଟ ଭିକ୍ଷା କରୁଛନ୍ତି, ତ ଆଉ କିଏ ଷ୍ଟୁଲ, କିଏ ଛତା। ତେବେ ଅନେକ ସ୍ଥାନରେ ଏମିତି ମଧ୍ୟ ଚିତ୍ର ଆସୁଛି। ବିଶେଷ କରି ଆପଣ ଦେଖିବେ କିଏ ଦୀପ ଧରି ନିୟମ କରାଇ ଭୋଟ ଭିକ୍ଷା କରୁଛନ୍ତି, ତ କିଏ ଫଟୋ ଧରି, ଠାକୁରଙ୍କ ଫଟୋ ଧରି ଶପଥ ପାଠ କରାଉଛନ୍ତି। ତ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ମାଲକାନଗିରି ଜିଲ୍ଲାର ଯୋଉ ଦୁର୍ଗମ ବଡୁରାଲ ପଞ୍ଚାୟତରୁ ଆସିଛି। ବଡୁରାଲ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କେମିତି ଶପଥ ପାଠ କରାଯାଉଛି। ଖୋଦ୍ ବିଧାୟକଙ୍କ ପୁଅ ମହେଶ ଚନ୍ଦ୍ର ବାକା ଏବଂ ତାଙ୍କ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଗ୍ରାମବାସୀଙ୍କୁ ଶପଥ ପାଠ କରାଉଛନ୍ତି। ଈଶ୍ୱରଙ୍କ ନାଁରେ ଶପଥ ପାଠ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ପୁରା ଅଡିଓଟିକୁ କିମ୍ବା ଭିଡିଓଟିକୁ ଶୁଣିବେ ସ୍ୱସ୍ତିକା, ସ୍ପଷ୍ଟ ଭାବରେ ସେଥିରେ କୁହାଯାଇଛି, ଯଦି ବିଜୟ ଲାଭ ନ କରନ୍ତି କିମ୍ବା ପ୍ରାର୍ଥୀଙ୍କ ସହିତ ଯଦି ଆପଣମାନେ ନ ରହିବେ, ଈଶ୍ୱର ଆପଣଙ୍କୁ ଦଣ୍ଡିତ କରିବେ। ଏପରି କିଛି ମନ୍ତବ୍ୟକୁ ନେଇ ବର୍ତ୍ତମାନ ପୁରା ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚା। ବିଶେଷ କରି ଆପଣ ଦେଖିବେ ଯୋଉ ବିରୋଧୀ ଦଳ ରହିଛନ୍ତି, ବିରୋଧୀ ଦଳ ଏଇ ଭିଡିଓ ଟିକେ ବର୍ତ୍ତମାନ ଅସ୍ତ୍ର କରି ମୋବାଇଲକୁ ମୋବାଇଲ ଭାଇରାଲ କରୁଛନ୍ତି।
ଏଭଳି ଢଙ୍ଗରେ ଆମେ ଏଇ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ପ୍ରକାର ପ୍ରଚାର ଦେଖୁଛୁ। ବିଭିନ୍ନ ନିଆରା ଢଙ୍ଗରେ କିଏ କିଏ ଲଟେରୀ ଟିକଟ ଦେଉଛନ୍ତି, ତ ଆଉ କିଏ ସାଇନ୍ କରୁଛନ୍ତି ବିଭିନ୍ନ ପେପରରେ, ତ କିଏ ପରୀକ୍ଷା ଦେଇକି ନିଜର ପ୍ରାର୍ଥୀପତ୍ର ବା ନିଜେ ପ୍ରାର୍ଥୀ ହେବାର ପ୍ରମାଣ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ଈଶ୍ୱରଙ୍କ ନାଁରେ ଭୋଟରମାନଙ୍କୁ ଶପଥ ପାଠ କରାଇବା କେତେ ଦୂର ଯୁକ୍ତିଯୁକ୍ତ? ଏ ଭିଡିଓ ଭାଇରାଲ ହେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ଏନେଇ କୌଣସି ସୂଚନା ରହୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଆପଣଙ୍କର ମନେ ଥିବ ପୂର୍ବରୁ ବାକା ପରିବାର ଅର୍ଥାତ୍ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ସେ ସର୍ବଦା ଚର୍ଚ୍ଚାରେ ରହି ଆସିଛନ୍ତି। ତାଙ୍କ ପୁଅ ଏବଂ ପୁତୁରା ପରସ୍ପର ବିରୋଧରେ ଲଢେଇ କରୁଛନ୍ତି। ତାଙ୍କ ଝିଆରୀ ମଧ୍ୟ ଜିଲ୍ଲା ପରିଷଦ ଆସନରେ ଲଢେଇ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ଅନେକ ପ୍ରସଙ୍ଗକୁ ନେଇ ସବୁବେଳେ ବାକା, ଯୋଉ ପୂର୍ଣ୍ଣଚନ୍ଦ୍ର ବାକା ଚର୍ଚ୍ଚାରେ ରହି ଆସୁଥିଲେ। ତେବେ ବର୍ତ୍ତମାନ ଯୋଉ ଭିଡିଓଟି ସାମ୍ନାକୁ ଆସୁଛି, ପୁଣି ବିରୋଧୀ ମହଲରେ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇ ଦେଇଛି ବୋଲି କୁହାଯାଇପାରେ। ତେବେ ନିଶ୍ଚିତ ଭାବରେ ଯୋଉ ସମ୍ପୃକ୍ତ ନିର୍ବାଚନ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ, ନୋଡାଲ ଅଫିସର, ସେକ୍ଟର ଅଫିସର ଯେଉଁମାନେ ରହିଛନ୍ତି ନିର୍ବାଚନ ଦାୟିତ୍ୱରେ, ସେମାନେ ଏହାକୁ ଅତି ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି ଏବଂ ଯୋଉ ଇଲେକ୍ସନ କୋଡ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମଧ୍ୟ ବିରୋଧୀ ଦଳ ପକ୍ଷରୁ ଦାବି ହୋଇଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।